ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମୁଡ଼କି ଆଣିଛି ରେସିପିର, ଯାହା ବି କି ଚୁଡ଼ା ସାହାଯ୍ୟରେ କିମ୍ବା କହିପାରିବେ ପୋହା ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଇ ପ୍ରକାର ସେପ୍ ଦେଲି। ଆପଣମାନେ ଚାହିଁଲେ କେଉଁ ପ୍ରକାର ବି ସେପ୍ ଦେଇପାରିବେ, ମୁଁ ଆଗକୁ କହିବି। ମୋର ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆରେ ଦେଖୁଥିବେ ବେଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଚୁଡ଼ା ନେଲି। ଗୋଟେ କରେଇରେ ଚୁଡ଼ାଟାକୁ ଭଲରେ ରୋଷ୍ଟ କରିକିରି ଭାଜିଲି। ଅଧିକ ଜାଳ ଦେବେ ନାହିଁ, ନହେଲେ ସେଇଟା କଳା ହେଇଯିବ। ଦେଖନ୍ତୁ, ସେଇଟା ମୋର ଚୁଡ଼ା ଭଜା ହେଇଗଲା ପରେ, ଟିକିଏ ଥଣ୍ଡା ହେଲା ପରେ ମୁଁ ମିକ୍ସିଂ ଜାର୍ରେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ଭଲରେ ସେଇଟାକୁ ଗୁଣ୍ଡ କରିଦେ। ତାପରେ ମୁଁ ବେସନ 2 ଚାମଚ ଆଉ ଚାଉଳ ଚୁନା ଚାମଚଟି ଧରିକିରି ଯାଇଥିଲି। ତାପରେ ସେଥିରେ ମୁଁ ମସଲା ଗୁଣ୍ଡ ବ୍ୟବହାର କରିଥିଲି, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ମିର୍ଚି ମୁଁ ପକାଇଥିଲି କଲର୍ ଆସିବା ପାଇଁ। ଆଉ ସେଥିରେ ବାସ୍ନା ହେବା ପାଇଁ ମୁଁ ଧନିଆ ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ ମୁଁ ପକାଇଥିଲି। ତାପରେ ମୁଁ ତେଲ ଟିକେ ପକାଇକିରି ସେଇଟାକୁ ଭଲରେ ମିଶାଇଲି। ତାପରେ ଅଳ୍ପ ଅଳ୍ପ ପାଣି କରିକିରି ଗରମ ପାଣି ପକାଇଥିଲି। ମୁଁ ଗରମ ପାଣି ଟିକେ ପକାଏ, ହାତରେ ଧରିଲା ପରେ ପାଣି ଟିକେ ଉଷୁମ ପାଣି ହେଇଥିବ ପକାଇବେ। ଆଉ ଭଲରେ ମୁଁ ଚକୁଡ଼ିଲି। ତ ପୁରା ଅଟା ଚକୁଡ଼ିଲା ପରେ ସେଟାକୁ ଚକୁଡ଼ିଏ। ତାପରେ ମୁଁ ଦୁଇ ଭାଗ କରିଦେଲି, ସେଟାକୁ ତେଲ ଲଗେଇଲି। ମୁଁ ତ ଏଇ ଷ୍ଟାର ମେକର, ଦାନ୍ତିଲି ମେକରର ଷ୍ଟାରଟା ନେଇଥିଲି ଦାନ୍ତିଲି ମୁଡ଼କି କରିବାକୁ। ଦେଖନ୍ତୁ, ସେ ଭିତରେ ରଖିକିରି ମୁଁ ସେଟାକୁ ସେପ୍, ଏଇ ପ୍ରକାର ସେପ୍ ଦେଲି। ଆପଣମାନେ ଚାହିଁଲେ ସେଇଟାକୁ ମୁଡ଼କି ଟାଇପ୍ କରିପାରିବେ, କିନ୍ତୁ ମୁଁ ଆଗରୁ ଗୋଟେ କରିଥିଲି ତ ମୁଁ ଏବେ ଏ ପ୍ରକାର ସେପ୍ ଦେଇଦେଲି। ଏଟାକୁ ଆମେ ଖରାରେ ବି ଟିକେ ଶୁଖେଇ ଦେଲେ ଯେତେବେଳେ ଚାହିଁବା ସେତେବେଳେ ଛାଣିଲେ ହେବ। କିନ୍ତୁ ମୁଁ ଯେତେବେଳେ ଖାଇବା ପାଇଁ ସେତେବେଳେ କରିଥିଲି ତ ସେ ମୁଁ ସେତେବେଳେ ଏକା ଛାଣିଦେଲି। ନହେଲେ ଖରାରେ ଆମର ଟିକେ କଲେ ଭଲ ହେବ। ଶୁଖେଇ ଦେଲେ ଡବାରେ ରଖିକିରି ଷ୍ଟୋର୍ କରିକିରି ଯେତେବେଳେ ଚାହିଁବା ଆମେ ସେତେବେଳେ ଛାଣିପାରିବା। ମୋର ହେଇଗଲା। ସ୍ଲୋ ମିଡ଼ିୟମ୍ କରିକିରି ଆପଣମାନେ କରିକିରି ସେଟାକୁ ଛାଣିବେ।
ଏହି ପ୍ରକାର ମୁଁ ସେପ୍ ଦେଇକିରି ମୁଁ କରିଥିଲି। ଆପଣମାନେ କେଉଁ ପ୍ରକାର ସେପ୍ ଦେଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖନ୍ତୁ, ମୋର ବଢ଼ିଆ ହେଇଥିଲା ଦାନତିକିଲି। ଆପଣମାନେ ବି ଏହି ପ୍ରକାର କରନ୍ତୁ ଚୁଡ଼ା ସାହାଯ୍ୟରେ, ବଢ଼ିଆ ହେବ ଆଉ ଖାଇବାକୁ ବି ଟେଷ୍ଟି ଲାଗୁଛି।
560 ଫୁଟ ହେଉଛି ଡାଲା କମ୍ପାନୀଟା। 14 14 ସେ ମତେ
Thank you, ଧନ୍ୟବାଦ, ଜୟ ଜଗନ୍ନାଥ।